ଆପଣ ଦେଖୁଛନ୍ତି ଯେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଯେଉଁ ସେଲ୍ଫି ପଏଣ୍ଟ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। "I am proud voter", ଆପଣ ଦେଖିପାରୁଛନ୍ତି, ସେହି ସ୍ଥାନରେ ଛିଡ଼ା ହୋଇଛନ୍ତି ଏବଂ ଜଗଦୀପ ଧନଖଡ଼ ମଧ୍ୟ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି। ଏବଂ ଏହା ପୂର୍ବରୁ ଆପଣମାନେ ଦେଖିପାରୁଥିଲେ, ଦେଶର ପ୍ରଥମ ନାଗରିକ ଯିଏ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ପହଞ୍ଚିଥିଲେ ଦିଲ୍ଲୀର ଏକ ବୁଥରେ ଏବଂ ମତଦାନ ସେ ସାବ୍ୟସ୍ତ କରିସାରିଛନ୍ତି। ଅନେକ ବଡ଼ ବଡ଼ ଚେହେରାଙ୍କୁ ଆମେ ଦେଖିପାରୁଛୁ ଏବଂ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଦେଶର ଆସି ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଗଣତନ୍ତ୍ରର ଏହି ମହାପର୍ବରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆଗଭର ଏବଂ ଜଣେ ପରେ ଜଣେ ବଡ଼ ବ୍ୟକ୍ତିତ୍ୱଙ୍କୁ, ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆମେ ଦେଖିପାରୁଛୁ ଯେଉଁମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ଗୋଟେ ପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଦେଶର ପ୍ରଥମ ନାଗରିକ, କିଛି ସମୟ ପୂର୍ବରୁ ଭୋଟ ଦେଇଛନ୍ତି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଏବଂ ଏପଟେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ମଧ୍ୟ ଭୋଟ ଦେବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଯାଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।